ବାଂଲାଦେଶୀ ଯୁବକଙ୍କୁ ଥାନାରେ ଜମା ଦେଲା ବିଜେପି। ତେବେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ କନଷ୍ଟ୍ରକ୍ସନ ହେଉଥିବା ସ୍ଥାନରୁ କିଛି ବାଂଲାଦେଶୀ ଲେବର ବା ଶ୍ରମିକଙ୍କୁ ଅଇଁଠାପାଲି ଥାନାର ଜିମା ଦିଆଯାଇଛି। ବିଭିନ୍ନ ସମୟରେ ବାଂଲାଦେଶୀ ଲେବର ଭାବେ କାମ କରିବାକୁ ଆସିଥାନ୍ତି। ମୁର୍ଶିଦାବାଦ ଆଧାର କାର୍ଡ ଧରି ୱେଷ୍ଟବେଙ୍ଗଲର ବୋଲି ନିଜକୁ ପରିଚୟ ଦିଅନ୍ତି, ହେଲେ ସେମାନଙ୍କର ପ୍ରକୃତ ପରିଚୟ ବାଂଲାଦେଶ। ଫଳରେ ଏପରି କିଛି ଯୁବକଙ୍କୁ ଗତକାଲି ଥାନାର ଜିମା ଦିଆଯାଇଛି। ପାଖାପାଖି 40 ଯୁବକଙ୍କୁ ଜିମା ଦେବା ପରେ ପୋଲିସ ଆଧାର କାର୍ଡ ଯାଞ୍ଚ ବି କରିଥିଲା। ତେବେ ସେମାନଙ୍କର ଆଧାର କାର୍ଡର ତଥ୍ୟ ଜାଲ ଥିବା ପୋଲିସ ଜାଣିବାକୁ ପାଇଥିଲା। ତେବେ ଅଇଁଠାପାଲିରେ ପୋଲିସ ଜିମା କିଛି ବାଂଲାଦେଶୀଙ୍କୁ ଦେଇଛି ବିଜେପି। ତେବେ ଏମାନେ ଏକ କନଷ୍ଟ୍ରକ୍ସନ କାମରେ ନିୟୋଜିତ ଥିଲେ ଏହି ଶ୍ରମିକମାନେ, ଆଉ ଏଇ ଯୁବକଙ୍କୁ ଥାନାରେ ଜିମା ଦେଇଛି ବିଜେପି। ଏମାନେ ପଶ୍ଚିମବଙ୍ଗର ପରିଚୟ ପତ୍ର ଧରି ରହିଥିଲେ, କିନ୍ତୁ ଏହା ଜାଲ ବୋଲି ପରବର୍ତ୍ତୀ ସମୟରେ ଜଣାପଡ଼ିଛି। ଏମାନେ ହେଉଛନ୍ତି ବାଂଲାଦେଶୀ। ଆଉ ବର୍ତ୍ତମାନ ପୋଲିସ ଏମାନଙ୍କୁ ମଧ୍ୟ ଅଟକ ରଖିଛି। ଆଧାର କାର୍ଡ ଯାଞ୍ଚ କଲାବେଳେ ଜଣାପଡ଼ିଛି ଏମାନେ ଜାଲ ଆଧାର କାର୍ଡରେ ଏଠାରେ ଆସି କାମ କରୁଥିଲେ, ଏମାନେ କନଷ୍ଟ୍ରକ୍ସନ କାମରେ ନିୟୋଜିତ ଥିଲେ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବିଷ୍ଣୁ, ଯାହା ସୂଚନା ରହିଛି, ଯେଉଁ କନଷ୍ଟ୍ରକ୍ସନ କାମରେ ନିୟୋଜିତ ଥିଲେ ଶ୍ରମିକମାନେ, ସେମାନେ ବାଂଲାଦେଶୀ, କିନ୍ତୁ ଜାଲ ଯେଉଁ ପରିଚୟ ପତ୍ର ନେଇକି କାମ କରୁଥିଲେ, ତ କେମିତି ଏ ସତ ସାମ୍ନାକୁ ଆସିଲା?
ଦେଖନ୍ତୁ, ମୁଁ ବିଜୟଲକ୍ଷ୍ମୀ ଦୁଇଟି ଜିନିଷ ଆପଣଙ୍କ ସାମ୍ନାକୁ ବର୍ତ୍ତମାନ ଆଣିବା ପାଇଁ ଚାହିଁବି ଯେ ସମ୍ବଲପୁରରେ ବିଭିନ୍ନ ଜାଗାରେ ବାହାରୁ ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ କହିକିରି ଯୋଉ ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ ଆସିକି କାମ କରୁଛନ୍ତି। ଯୋଉମାନେ ଅରିଜିନାଲ ଲୋକ ସେଇ ଅଞ୍ଚଳରୁ ଆସିଛନ୍ତି, ତାଙ୍କର ନାଁ ସେମାନେ ଯୋଉ ପରିଚୟ ପ୍ରଥମେ କହୁଛନ୍ତି, ସେ ପରିଚୟ ଅନୁସାରେ ସେମାନଙ୍କର ଆଧାର କାର୍ଡ ଠିକ ରହୁଛି, କିନ୍ତୁ କିଛି ଲୋକଙ୍କ ଆଧାର କାର୍ଡ ଠିକ ରହୁନାହିଁ। ଦୁଇଟି ଜିନିଷ ସାମ୍ନାକୁ ସବୁବେଳେ ଆସୁଛି ଯେ ସମ୍ବଲପୁରର କିଛି ଜାଗାରେ ଡୁପ୍ଲିକେଟ ଆଧାର କାର୍ଡ ତିଆରି ହେଉଥିବା କଥା କୁହାଯାଉଛି, ଯେମିତି ଅସ୍କା ଟକିକୁ ଲକ୍ଷ୍ମୀ ଟକି ଭିତରେ ହଉଥିବାର ଗୋଟେ ଖବର ଆସୁଛି, ଜେଲ ଛକ ଏରିଆରେ ହଉଥିବାର ଗୋଟେ ଖବର ଆସୁଛି, ବିଭିନ୍ନ ଅଞ୍ଚଳରୁ ଏସବୁ ଖବର ଆସୁଛି। ତ ଏଇସବୁ ଖବର ଆଇଲା ପରେ ଡୁପ୍ଲିକେଟ ଆଧାର କାର୍ଡ ହଉଥିବାର ଖବର ଆସୁଛି। କିନ୍ତୁ ସବୁଠୁ ବଡ ଜିନିଷ ହେଲା ଯେ ପୁଲିସ ପାଖରେ ଏସବୁ ଯାଞ୍ଚ କରିବାର କୌଣସି ପ୍ରକ୍ରିୟା ନାହିଁ, କୌଣସି ଯାଞ୍ଚ କରିବା ପ୍ରକ୍ରିୟା ନାହିଁ। ପୁଲିସ କେବଳ ଯୋଉ ଡୁପ୍ଲିକେଟ ଆଧାର କାର୍ଡ ରହୁଛି ତାକୁ ନେଇ ସନ୍ଦେହ ଜାତ ହେଲେ ପଚରାଉଚରା କରୁଛି, ତାପରେ ପୁଲିସ ସେମାନଙ୍କୁ ଛାଡି ଦଉଛି। ତ ଯୋଉ ବର୍ତ୍ତମାନ ଆପଣ ସ୍ଥିତି ଦେଖୁଥିବେ, ବାଂଲାଦେଶରେ ଯେତେବେଳେ ହିନ୍ଦୁମାନଙ୍କୁ ହତ୍ୟା କରାଯାଇଛି, ସେତେବେଳେ ବିଭିନ୍ନ ସଂଗଠନ କୁହାଯାଉ, ବିଜେପିର କଥା କୁହାଯାଉ, ସେମାନେ ଆକ୍ଟିଭ ଅଛନ୍ତି ଯେ ବର୍ତ୍ତମାନ ଏମାନେ ଯୋଉ ଆସୁଛନ୍ତି ମୁର୍ଶିଦାବାଦରୁ, ସେମାନେ ଯଦିଓ କହୁଛନ୍ତି ଆମେ ବଙ୍ଗାଳୀ ଲୋକ, କିନ୍ତୁ ତାଙ୍କ ପାଖରେ ହିନ୍ଦୀ କହିଲା ବେଳକୁ ସେମାନେ ଅଟକୁଛନ୍ତି କିମ୍ବା ତାଙ୍କୁ କିଛି ଜିନିଷ ପଚାରିଲେ ସେମାନେ କିଛି ସେ କହିପାରୁନାହାନ୍ତି, କିନ୍ତୁ ମୁର୍ଶିଦାବାଦ କଥା କହୁଛନ୍ତି। ତ ସେମାନଙ୍କୁ ବର୍ତ୍ତମାନ ଖେଦିବା ପାଇଁ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ବିଭିନ୍ନ ଅଞ୍ଚଳରେ ଆରମ୍ଭ ହେଇଯାଇଛି। ତ ଗତକାଲି ମଧ୍ୟ ଆପଣ ଦେଖିଥିବେ କିଛି ଲେବରକୁ ବିଜେପିର ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ସେ ନିଜେ ସେମାନଙ୍କୁ ପଚରାଉଚରା କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କୁ ସନ୍ଦେହ ସୃଷ୍ଟି ହେଇଥିଲା, ସେ ତାଙ୍କୁ ନେଇକି ଥାନାରେ ଯିବା, ଅଇଁଠାପାଲି ଥାନାରେ ଜିମା ଦେଇଥିଲେ। ଅଇଁଠାପାଲି ଥାନା ପୁଲିସ କିଛି ଜଣଙ୍କୁ ଯାଞ୍ଚ କଲା ପରେ ଛାଡ଼ିବା ପରେ କିଛି ଜଣଙ୍କୁ ଅଟକ ରଖିଥିବା କଥା କୁହାଯାଉଛି। ତ ପୁଲିସର ପଦକ୍ଷେପ କଣ ରହୁଛି ତା ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଗୋଟେ ବଡ ଚିନ୍ତାର ବିଷୟ ହେଇଯାଇଛି ଯେ ଓଡ଼ିଶାରେ ବାଂଲାଦେଶୀ। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଅପଡେଟ କରିବା ପାଇଁ କହିବି ଯେ ଓଡ଼ିଶା ପୁଲିସ କେବଳ ସମୁଦ୍ର ସୀମାକୁ ଜଗୁଛି, ସମୁଦ୍ର ସୀମାବର୍ତ୍ତୀ ଅଞ୍ଚଳ କିମ୍ବା କଲିକତା ଅଞ୍ଚଳ ଗୁଡ଼ିକୁ ଜଗୁଛି, କିନ୍ତୁ ଅନ୍ୟ ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ପୁଲିସ ପ୍ରତ୍ୟେକ ଅଞ୍ଚଳରେ ଯାଞ୍ଚ କରୁନାହିଁ, ଯାହା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି ଯେ ସମ୍ବଲପୁରରୁ ଦୁଇଟି ବସ୍ କଲିକତା ଯାଉଥିବା କଥା କୁହାଯାଉଛି, ଯୋଉଠିକି ବାଂଲାଦେଶୀ ମାନେ ଆସୁଥିବା କଥା କୁହାଯାଉଛି, ତା ଉପରେ କୌଣସି ଯାଞ୍ଚ ପ୍ରକ୍ରିୟା ହଉନାହିଁ। କିଛି ଦିନ ତଳେ ଯେତେବେଳେ ରିଭ୍ୟୁ ମିଟିଂ ଚାଲିଥିଲା, ସମ୍ବଲପୁର ବିଧାୟକ ୟାକୁ ନେଇକି ଉଦ୍ବେଗ ପ୍ରକାଶ କରୁଥିଲେ ଯେ ଯାଞ୍ଚ କରାଯାଉ ଯେ କିଏ କୋଉଠୁ ଆସିଛନ୍ତି, କାହା ଅଣ୍ଡରରେ ରହୁଛନ୍ତି, କାହା ଅଣ୍ଡରରେ କାମ କରୁଛନ୍ତି। ଯଦିଓ ପୁଲିସ ସେଇ ପ୍ରକ୍ରିୟା ଆରମ୍ଭ କରିଥିଲା, କିନ୍ତୁ ଯେତେବେଳେ ବାଂଲାଦେଶରେ ଏ ସ୍ଥିତି ଖରାପ ହଉଛି ସେତେବେଳେ ପୁଲିସ ଯାଞ୍ଚ ପ୍ରକ୍ରିୟା କୋଉଠି ନା କୋଉଠି କଡାକଡି କରିବା କଥା। ଯୋଉ ବସ୍ ଗୁଡ଼ିକ କଲିକତା ରହୁଛି।
ନିହାତି ଭାବରେ ଯେତେବେଳେ ବାଂଲାଦେଶର ସ୍ଥିତି ଖରାପ ହେଉଛି, ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରିବା କଥା, ଯେଉଁ କଥା ଆପଣ କହୁଥିଲେ। ବିଷ୍ଣୁ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ କନଷ୍ଟ୍ରକ୍ସନ କାମରେ ନିୟୋଜିତ ଥିବା କିଛି ଶ୍ରମିକକୁ ପୋଲିସ ଜିମା ଦେଇଛି ସମ୍ବଲପୁରରେ, ଯାହାକି ବିଜେପି, ଏବଂ ଏ ନେଇକି ଅଧିକ ସେମାନଙ୍କର ଆଧାର କାର୍ଡକୁ ମଧ୍ୟ ବା ପରିଚୟ ପତ୍ରକୁ ଯାଞ୍ଚ କରାଯାଉଛି।